ହ୍ୟାଲୋ ପିଲାମାନେ, କେମିତି ଅଛ? ଭଲ ଅଛ ନିଶ୍ଚୟ। ଆର୍ ଏନ୍ ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରିବା, ଯେଉଁଟାକି ହେଲା ଆମର କନଷ୍ଟ୍ରକ୍ସନ୍ ବା କ'ଣ ଅଙ୍କନ। କାହାର ଅଙ୍କନ ନା ତ୍ରିଭୁଜ ଅଙ୍କନ। ତ୍ରିଭୁଜ ଅଙ୍କନ କରିବା ପାଇଁ ହେଲେ କ'ଣ କ'ଣ ଆବଶ୍ୟକ ଏବଂ କିପରି ଆମେ ଅଙ୍କନ କରିବା, ତାହାର ବିଷୟରେ ଆମେ ଜାଣିବା। ତେଣୁ ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅନେକ କିଛି ଶିଖିବାର ଅଛି। ତାହେଲେ ଆମର ତ୍ରିଭୁଜ ଅଙ୍କନ ଦେଖିଲ, କ'ଣ ରହୁଛି ଆମର ତ୍ରିଭୁଜ ABC। ମୁଁ ଏକ ତ୍ରିଭୁଜ ନେଲି। ଏଇ ତ୍ରିଭୁଜରେ ଆମର ତିନି ଗୋଟି ବାହୁ ରହିଛି ଏବଂ ତିନି ଗୋଟି କୋଣ ରହିଛି। ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ହେଲେ କ'ଣ ଦରକାର ନା ଗୋଟିଏ ତ୍ରିଭୁଜ ଅଙ୍କନ କରିବା ପାଇଁ ପରସ୍ପର ଠାରୁ ସ୍ୱତନ୍ତ୍ର ତିନୋଟି ମାପ ହିଁ ଯଥେଷ୍ଟ। କ'ଣ ସ୍ୱତନ୍ତ୍ର ମାପ? ଅର୍ଥାତ୍ ଆମର ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଯଦି ଆମକୁ ଦତ୍ତ ଥିବ ବା ଦିଆଯାଇଥିବ, ତାହେଲେ ଆମେ ତ୍ରିଭୁଜଟି ଅଙ୍କନ କରିପାରିବା। ତାହେଲେ ଆମମାନଙ୍କ ମନରେ ପ୍ରଶ୍ନ ଆସିପାରେ, ଯଦି ଆମର କୋଣ ରହିଥିବ, କୋଣ ଦେଖ, ଯଦି ଆମର ଦୁଇଟି କୋଣ ରହିଲା, ବି କୋଣର ପରିମାଣ ଯଦି 60 ଡିଗ୍ରୀ, ସି କୋଣର ପରିମାଣ ଯଦି ଆମର 70 ଡିଗ୍ରୀ ହେଲା, ଆମେ ତୃତୀୟ କୋଣ ଯୋଉଟାକି ଏ କୋଣର ପରିମାଣ ଆମେ ପାଇପାରିବୁ, ଯୋଉଟାକି ହେଇଯାଉଛି କେତେ ଆମର 50 ଡିଗ୍ରୀ। ତାହା ଆମର କ'ଣ ମାପ ଯୋଉଟାକି ସ୍ୱତନ୍ତ୍ର ନୁହେଁ, କାହିଁକି ନା ଦୁଇଟାର ମାପ ଥିଲେ ଆମେ ତୃତୀୟ ମାପ ପାଇପାରୁଛୁ। ତେଣୁ ଆମେ ତ୍ରିଭୁଜ କିପରି ଅଙ୍କନ କରିବା ଏବଂ ଅଙ୍କନ କରିବା ପାଇଁ ତାହେଲେ କ'ଣ ରହୁଛି ନା ପରସ୍ପର ଠାରୁ ଭିନ୍ନ ଯୋଉଟାକି ଆମର ସ୍ୱତନ୍ତ୍ର ତିନୋଟି ମାପ ଥିବା ଦରକାର। ଏବଂ ଏଇଠି ଦେଖ ଯେ ଏ କୋଣର ସମ୍ମୁଖୀନ ବାହୁ କହିଲେ ଆମର ବିସି, ବିସି ବାହୁକୁ ଆମର ସ୍ମଲ ଏ ନିଆଯାଏ ଏବଂ ବି କୋଣର ସମ୍ମୁଖୀନ ବାହୁକୁ ସେହିପରି କ'ଣ ନିଆଯାଇପାରିବ? ସ୍ମଲ ବି। ଏବଂ ସି କୋଣର ସମ୍ମୁଖୀନ ବାହୁ କ'ଣ ନେଇପାରିବା ଆମେ? ସ୍ମଲ ସି ନେଇପାରିବା। ତାହେଲେ ଏବେ ଜାଣିପାରିଲୁ ଯେ ଏ କୋଣର ସମ୍ମୁଖୀନ ବାହୁ କ'ଣ ନିଆଯାଏ ଆମର ସ୍ମଲ ଏ, ବି କୋଣର ସମ୍ମୁଖୀନ ବାହୁ କ'ଣ ନିଆଯାଏ ଆମର ସ୍ମଲ ବି ଏବଂ ସି କୋଣର ସମ୍ମୁଖୀନ ବାହୁକୁ କ'ଣ ନିଆଯାଏ ଆମର ସ୍ମଲ ସି। ଏବେ ଆମେ ଦେଖିବା ତ୍ରିଭୁଜ ଅଙ୍କନ, ଯୋଉଟାକି ଗୋଟିଏ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଯଦି ଆମର ଦତ୍ତ ରହିଛି, ତାହେଲେ ତ୍ରିଭୁଜଟି ଆମେ କିପରି ଅଙ୍କନ କରିବା। ତାହେଲେ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ ରହୁଛି ଦେଖିବା। ପ୍ରଶ୍ନ କ'ଣ ରହୁଛି ତାହେଲେ ଦେଖ ନା, ପ୍ରଶ୍ନ ଅଛି ଏବିସି ତ୍ରିଭୁଜ ଅଙ୍କନ କର ଯହିଁରେ small a is equal to 7 centimeter, small b is equal to 3.5 centimeter ଏବଂ small c is equal to 5 centimeter। ଏହାର ଶୀର୍ଷ ବିନ୍ଦୁ A ରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କର ଏବଂ ସେଇ ଲମ୍ବର ଦୈର୍ଘ୍ୟ କ'ଣ ମାପିକି ଲେଖ। ତାହେଲେ ଆମେ କ'ଣ କରିବା? ଅଙ୍କନ କରିବା ପାଇଁ ହେଲେ ଆମକୁ ଗୋଟିଏ ପ୍ରଥମେ ରାଫ ଚିତ୍ର ଅଙ୍କନ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ମୁଁ ରାଫ ଚିତ୍ରଟି ଅଙ୍କନ କରୁଛି। ତାହେଲେ ଏବିସି ଏକ ମୋ ତ୍ରିଭୁଜ ନେଲି। ସେ କହୁଛି ଯୋଉଟାକି ଆମକୁ ଦିଆଯାଇଛି ଯେ ଏବିସି ତ୍ରିଭୁଜ ର ସ୍ମଲ ଏ କ'ଣ ଦିଆଯାଇଛି ଆମର? ସ୍ମଲ ଏ 7 ସେଣ୍ଟିମିଟର, ଅର୍ଥାତ୍ ଏ କୋଣର ସମ୍ମୁଖୀନ ବାହୁ କହିଲେ ଆମର ବିସି, ବିସି ବାହୁର ଦୈର୍ଘ୍ୟ ଆମକୁ କେତେ ଦିଆଯାଉଛି? 7 ସେଣ୍ଟିମିଟର। ଆଉ କ'ଣ ରହୁଛି ନା small b 3.5 centimeter। Small b କହିଲେ ବି କୋଣର ସମ୍ମୁଖୀନ ବାହୁ କିଏ? ଏସି। ଏଟା ଦିଆଗଲା ଆମର କେତେ? 3.5 ସେଣ୍ଟିମିଟର। ଆଉ କ'ଣ ଦିଆହଉଛି? ସ୍ମଲ ସି ଦିଆହଉଛି, ଯାହାର ମାପ କେତେ ରହିଲା ଆମର? 5 ସେଣ୍ଟିମିଟର, 5 ସେଣ୍ଟିମିଟର। ତାହେଲେ ସି କୋଣର ସମ୍ମୁଖୀନ ବାହୁ କହିଲେ ଏ ବି ବାହୁ, ତାହାର ଦୈର୍ଘ୍ୟ କେତେ ଦିଆଗଲା ଆମର? 5 ସେଣ୍ଟିମିଟର। ଆଉ କ'ଣ କୁହାଯାଉଛି ନା ଶୀର୍ଷ ବିନ୍ଦୁ ଏ ରୁ, ଶୀର୍ଷ ବିନ୍ଦୁ କ'ଣ ରହିଲା ଆମର? ଏ ରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କରିବା। ଏଇ ଏ ବିନ୍ଦୁରୁ ବିସି ବାହୁ ଯୋଉ ରହିଛି, ଏ ଶୀର୍ଷ ବିନ୍ଦୁରୁ ବିସି ବାହୁ ପ୍ରତି ଲମ୍ବ ଅଙ୍କନ କରିବା। ମନେ କରାଯାଉ ଲମ୍ବଟି ହେଲା କି ଆମର ଏଡି। ତାହେଲେ ଏବେ ଏଇ ତ୍ରିଭୁଜଟିକୁ ଆମେ ଅଙ୍କନ କରିବା। ତାହେଲେ ଏଇ ତ୍ରିଭୁଜର ଭୂମି ରହୁଛି ବିସି। ତାହେଲେ ଆମେ କ'ଣ କଲେ ଦେଖ, କ'ଣ କରିପାରିବା? ଆମେ ଏକ ସରଳ ରେଖା ନେଲୁ। ସରଳ ରେଖାରେ ଆମେ ବିସି ବାହୁକୁ ନେବୁ, ଯାହାକି କେତେ ସେଣ୍ଟିମିଟର ଆମର? 7 ସେଣ୍ଟିମିଟର। ତାହେଲେ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ କମ୍ପାସ ସାହାଯ୍ୟରେ ଆମେ କ'ଣ କଲେ? 7 ସେଣ୍ଟିମିଟର ଦୈର୍ଘ୍ୟ ନେଲେ ଏବଂ ତାହାକୁ କାଟିଲେ। କେତେ କାଟିବା ଆମେ? ବିସି କେତେ କାଟିବା? 7 ସେଣ୍ଟିମିଟର।
ଏବେ ଦେଖ କ'ଣ ରହୁଛି ନା এবି ରହୁଛି ଆମର 5 ସେଣ୍ଟିମିଟର। এবି ରହୁଛି କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ତେଣୁ ବି ବିନ୍ଦୁକୁ କେନ୍ଦ୍ର କରି 5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆମେ ଚାପ ଅଙ୍କନ କଲେ। କେତେ ସେଣ୍ଟିମିଟର? 5 ସେଣ୍ଟିମିଟର। ସେହିପରି ଏବେ ଏସି ବାହୁ ରହୁଛି 3.5 ସେଣ୍ଟିମିଟର। ତାହେଲେ ସି ବିନ୍ଦୁକୁ ଆମେ କେନ୍ଦ୍ର ନେଇ 3.5 ବା 3.5 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଆମେ ଚାପ ନେଲୁ, ଯାହା ଆମର କ'ଣ ଯେ ପୂର୍ବୋକ୍ତ ଚାପକୁ ଏକ ବିନ୍ଦୁରେ ଛେଦ କରୁଛି ଏବଂ ସେଇ ଛେଦ ବିନ୍ଦୁଟିର ନାମ ମୁଁ କ'ଣ ଦେଲି? ଏ। ଏବେ କ'ଣ କରିବା ନା এবି ରେଖାଖଣ୍ଡ ଅଙ୍କନ କଲି ଏବଂ ଏସି ରେଖାଖଣ୍ଡ ଅଙ୍କନ କରି ତ୍ରିଭୁଜଟିକୁ ସମ୍ପୂର୍ଣ୍ଣ କଲି। ପୁଣି କ'ଣ କୁହାଯାଉଛି ନା ଶୀର୍ଷ ବିନ୍ଦୁ ଏ ରୁ ବିସି ପ୍ରତି କ'ଣ ଅଙ୍କନ କରିବା? ଆମେ ଲମ୍ବ ଅଙ୍କନ କରିବା। ତାହେଲେ ଲମ୍ବ କିପରି ଅଙ୍କନ କରିବା ନା ଏ ବିନ୍ଦୁରେ ଆମେ କେନ୍ଦ୍ର ନେଇ ଏକ ଚାପ ଅଙ୍କନ କଲୁ, ଏକ ଚାପ ଅଙ୍କନ କଲୁ, ଯାହା ଆମର ବିସିକୁ ଏମ୍ ଏବଂ ଏନ୍ ବିନ୍ଦୁରେ ଛେଦ କଲେ। କୋଉ ବିନ୍ଦୁରେ ଛେଦ କରୁଛି? ଏମ୍ ଏବଂ ଏନ୍ ବିନ୍ଦୁରେ ଛେଦ କରୁଛି। ଏବେ ଏମ୍ ବିନ୍ଦୁକୁ କେନ୍ଦ୍ର ନେଇ ଆମେ ଅଧାରୁ ବେଶୀ ଚାପ ନେଲେ ଏବଂ ଏନ୍ ବିନ୍ଦୁକୁ କେନ୍ଦ୍ର ନେଇ ସେ ଅଧାରୁ ବେଶୀ ଚାପ ନେଲେ, ଯାହା ପୂର୍ବୋକ୍ତ ଚାପକୁ ଆମର ଛେଦ କରିବ। ଏବେ ଶୀର୍ଷ ବିନ୍ଦୁ ଏ ରୁ ଛେଦ ବିନ୍ଦୁକୁ ଆମେ ଯୋଗ କରିବା ଏବଂ ତା ବିସିକୁ ଡି ବିନ୍ଦୁରେ ଛେଦ କରୁ। ଏବେ ଆମେ କ'ଣ କରିବା ନା ଏଡି ଲମ୍ବର ଦୈର୍ଘ୍ୟ ଆମେ ମାପିବା। এবି ଲମ୍ବର ଦୈର୍ଘ୍ୟ ଆମେ ମାପି କରି ଆମେ ଲେଖିପାରିବା। ଜାଣିପାରିଲେ ଅଙ୍କନଟି? ତାହେଲେ ଏବେ ଆମେ ଆଉ ଏକ ଅଙ୍କନକୁ ଯିବା। ଦେଖ କ'ଣ ରହୁଛି ଅଙ୍କନ। ତାହେଲେ ପ୍ରଶ୍ନ କ'ଣ ରହୁଛି ଦେଖ ନା ଏବିସି ତ୍ରିଭୁଜ ଅଙ୍କନ କର, ଯୋଉଥିରେ କ'ଣ ରହିଲା? ଏବିସି ତ୍ରିଭୁଜରେ AB is equal to BC is equal to AC is equal to 6.1 centimeter। ତ୍ରିଭୁଜଟି ଅଙ୍କନ କରି ଏହାର କୋଣ ଗୁଡ଼ିକର ପରିମାଣ ମାପି ଲେଖ। ତାହେଲେ ଆମେ ସେ ପୂର୍ବ ପ୍ରକାରରେ ରାଫ ଚିତ୍ର କରିବା। ଏବିସି ତ୍ରିଭୁଜ ଆମେ ଅଙ୍କନ କଲେ ରାଫ ଚିତ୍ରରେ, ସେ କହୁଛି এবି ବାହୁର ଦୈର୍ଘ୍ୟ ସହିତ ବିସି ବାହୁର ଦୈର୍ଘ୍ୟ ଏବଂ ଏସି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ଅର୍ଥାତ୍ ଏବିସି ଏକ ଆମର ସମବାହୁ ତ୍ରିଭୁଜ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ରହିଲା ଆମର? 6.1 ସେଣ୍ଟିମିଟର। ତାହେଲେ ବିସି ମଧ୍ୟ 6.1, ଏସି ମଧ୍ୟ କେତେ? 6.1 ସେଣ୍ଟିମିଟର। এবି ମଧ୍ୟ ରହୁଛି କି କେତେ? 6.1 ସେଣ୍ଟିମିଟର। ତ୍ରିଭୁଜଟି ଅଙ୍କନ କରି ଏହାର ପ୍ରତ୍ୟେକ କୋଣ ଗୁଡ଼ିକର ପରିମାଣ ଆମେ ମାପିବା। କାହା ସାହାଯ୍ୟରେ ମାପିବା ଆମେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ, କୋଣ ମାପକ ଯନ୍ତ୍ର ଯୋଉଟା। ତାହେଲେ ପୂର୍ବ ପ୍ରକାରରେ ଆମେ ଅଙ୍କନ କରିପାରିବା। ଆମେ ତାହେଲେ ବିସି ନେଲୁ କେତେ ସେଣ୍ଟିମିଟର ଆମର? 6.1 ସେଣ୍ଟିମିଟର ନେଲେ ବିସି। ଏବେ ବି ବିନ୍ଦୁକୁ କେନ୍ଦ୍ର ନେଇ କେତେ ସେଣ୍ଟିମିଟର ଚାପ ନେବା ଆମେ? 6.1 ସେଣ୍ଟିମିଟର। ତାହେଲେ ବି ବିନ୍ଦୁକୁ କେନ୍ଦ୍ର ନେଇ 6.1 ସେଣ୍ଟିମିଟର ଚାପ ନେଲେ। ସେଇ ପ୍ରକାରରେ ସି ବିନ୍ଦୁକୁ କେନ୍ଦ୍ର ନେଇ କେତେ ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଚାପ ନେବା ଆମେ? 6.1 ସେଣ୍ଟିମିଟର। ଏବଂ ଯୋଉ ବିନ୍ଦୁରେ ଛେଦ କରୁଛି ସେ ବିନ୍ଦୁଟିର ନାମ କ'ଣ ଦେଇପାରିବା ଆମେ? ଏ। ଏବେ ଆମେ କ'ଣ କରିବା? এবି ରେଖାଖଣ୍ଡ ଅଙ୍କନ କରିବା, ଏସି ରେଖାଖଣ୍ଡ ଅଙ୍କନ କରି ଏବିସି ତ୍ରିଭୁଜଟିକୁ ସମ୍ପୂର୍ଣ୍ଣ କରିପାରିବା। ଏବେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ଗୁଡ଼ିକ ମାପିପାରିବା ଯେ ଏ କୋଣର ପରିମାଣ, ମେଜରମେଣ୍ଟ ଅଫ ଆଙ୍ଗେଲ ଏ କେତେ ଡିଗ୍ରୀ ଆସିବ ମାପିଲେ? 60 ଡିଗ୍ରୀ ହେବ। ଏବଂ ବି କୋଣଟିର ପରିମାଣ ମଧ୍ୟ କେତେ ଡିଗ୍ରୀ ଆସିବ ଆମର? 60 ଡିଗ୍ରୀ। ସି କୋଣଟିର ପରିମାଣ ମଧ୍ୟ କେତେ ଡିଗ୍ରୀ ଆସିବ ଆମର? 60 ଡିଗ୍ରୀ। ଅଙ୍କନଟି ଆମେ କରିପାରିବା। ତାହେଲେ ଆଉ ଏକ ଅଙ୍କନକୁ ଯିବା। ତାହେଲେ କ'ଣ ରହୁଛି ପ୍ରଶ୍ନ ଦେଖ ନା ଏବିସି ତ୍ରିଭୁଜ ଅଙ୍କନ କର, ଯାହାର ବିସି ବାହୁର ଦୈର୍ଘ୍ୟ କେତେ ସେଣ୍ଟିମିଟର ଆମର? 5 ସେଣ୍ଟିମିଟର। ଏବଂ AB is equal to କିଏ? AC is equal to 6.3 centimeter। ସେ କହୁଛି ତ୍ରିଭୁଜଟି ଅଙ୍କନ କରି ବିସି ବାହୁର ସଂଲଗ୍ନ କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କର ବା ମାପିକି ଆମେ ଲେଖିବା। ତାହେଲେ ପୂର୍ବ ପ୍ରକାରରେ ଆମେ ରାଫ ଚିତ୍ର କରିବା। ତାହେଲେ ରାଫ ଚିତ୍ରଟି ଦେଖ କିପରି ରହୁଛି ନା ଏବିସି ତ୍ରିଭୁଜର ଆମର କ'ଣ ରହୁଛି? এবି ବାହୁର ଦୈର୍ଘ୍ୟ ଏବଂ ଏସି ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ କିପରି ନେଲେ ଦେଖ, এবି ଆଉ ଏସି ଏମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ଅଛି। ଏବଂ ବିସି ବାହୁର ଦୈର୍ଘ୍ୟ କେତେ ରହିଛି ଆମର? 5 ସେଣ୍ଟିମିଟର। ବିସି ବାହୁର ଦୈର୍ଘ୍ୟ ରହିଲା 5 ସେଣ୍ଟିମିଟର। এবି ଏବଂ ଏସି ପ୍ରତ୍ୟେକର ଦୈର୍ଘ୍ୟ ରହୁଛି କେତେ? 6.3 ସେଣ୍ଟିମିଟର। ତାହେଲେ 6.3 ସେଣ୍ଟିମିଟର ରହିଲା। ତ୍ରିଭୁଜଟି ର ଆମର ତିନୋଟି ଯାକ ବାହୁର ଦୈର୍ଘ୍ୟ ଦିଆଯାଇଛି। ଏହାର ଆମର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତେଣୁ ଏହା ଏକ କି ତ୍ରିଭୁଜ ଆମର? ସମଦ୍ୱିବାହୁ ତ୍ରିଭୁଜ, ଯାହାର ଭୂମିର ଦୈର୍ଘ୍ୟ ରହୁଛି ଆମର 5 ସେଣ୍ଟିମିଟର। ତାହେଲେ ଆମେ ଭୂମି ବିସି କେତେ ସେଣ୍ଟିମିଟର ନେଇପାରିବା ନା ଭୂମି ବିସିକୁ ଆମେ 5 ସେଣ୍ଟିମିଟର ନେଇପାରିବା। ଏବେ ବି ବିନ୍ଦୁକୁ କେନ୍ଦ୍ର ନେଇ କେତେ ସେଣ୍ଟିମିଟର ଚାପ ଅଙ୍କନ କରିପାରିବା ଆମେ? 6.3 ସେଣ୍ଟିମିଟର। ତାହେଲେ ବି ବିନ୍ଦୁକୁ କେନ୍ଦ୍ର ନେଇ 6.3 ଦୈର୍ଘ୍ୟ ବିଶିଷ୍ଟ ଆମେ ଚାପ ଅଙ୍କନ କଲେ। ସେହିପରି ସି ବିନ୍ଦୁକୁ କେନ୍ଦ୍ର ନେଇ କେତେ ସେଣ୍ଟିମିଟର ଚାପ ଅଙ୍କନ କରିପାରିବା? 6.3। ତାହେଲେ ସି ବିନ୍ଦୁକୁ କେନ୍ଦ୍ର ନେଇ 6.3 ଦୈର୍ଘ୍ୟ ବିଶିଷ୍ଟ ଚାପ ଅଙ୍କନ କଲେ ଏବଂ ଉଭୟ ଚାପ ଦ୍ୱୟର ଛେଦ ବିନ୍ଦୁର ନାମକରଣ କଣ କଲେ ଆମେ? ଏ। ଏବେ ଏ ବି ରେଖାଖଣ୍ଡ ଅଙ୍କନ କରିବା ଏବଂ ଏସି ରେଖାଖଣ୍ଡ ଅଙ୍କନ କରିବା। ଏ ବି ରେଖାଖଣ୍ଡ ଏବଂ ଏସି ରେଖାଖଣ୍ଡ ଅଙ୍କନ କରି ଆମେ ତ୍ରିଭୁଜଟିକୁ କ'ଣ କରିପାରିବା? ସମ୍ପୂର୍ଣ୍ଣ କରିପାରିବା। ଏବେ ସେ କହୁଛି ଯେ ବିସି ସଂଲଗ୍ନ, ବିସି ବାହୁ ସଂଲଗ୍ନ କୋଉ କୋଉ କୋଣ ରହିଲା ଆମର? ବି କୋଣ, ଆଉ କିଏ ରହିଛି ଆମର? ସି କୋଣ। ତାହେଲେ ବିସି ବାହୁ ସଂଲଗ୍ନ କୋଣ ଦ୍ୱୟ, ଦୁଇଟା କୋଣ ରହୁଛି, ଦ୍ୱୟର ପରିମାଣ ଅର୍ଥାତ୍ ବି କୋଣଟିର ପରିମାଣ କେତେ ଡିଗ୍ରୀ ଆମକୁ ଲେଖିବା ପାଇଁ ପଡ଼ିବ ଏବଂ ସି କୋଣଟିର ପରିମାଣ ମଧ୍ୟ କେତେ ଡିଗ୍ରୀ ହେବ ଆମକୁ ଲେଖିବା ପାଇଁ ପଡ଼ିବ। ଏଇଠି ଦେଖିବ, ଆମର ଦୁଇଟି ବାହୁର ଦୈର୍ଘ୍ୟ ଆମର ସମାନ ରହିଛି, ତାହେଲେ ସେମାନଙ୍କର ସମ୍ମୁଖୀନ କୋଣ ଦୁଇଟାର ପରିମାଣ ମଧ୍ୟ କ'ଣ ଆସିବ? ସମାନ ଆସିବ। ଅର୍ଥାତ୍ ବି କୋଣଟିର ପରିମାଣ ଯେତିକ ଡିଗ୍ରୀ ହେବ, ସି କୋଣଟିର ପରିମାଣ ମଧ୍ୟ ସେତିକ ଡିଗ୍ରୀ ହେବ। ଆମେ ଅଙ୍କନଟି ସମ୍ପୂର୍ଣ୍ଣ କରିପାରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ଗଣରେ ଏହାକୁ ସେୟାର ମଧ୍ୟ କରନ୍ତୁ।